ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ ଛାଡ଼ପତ୍ର ଚର୍ଚ୍ଚା ଏପର୍ଯ୍ୟନ୍ତ କମିବାରେ ନାଁ ଧରୁନି। ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଐଶ୍ୱର୍ଯ୍ୟାଙ୍କର ଏକ ପୁରୁଣା ସ୍ଲାମ୍ ବୁକ୍ ବା ଡାଏରୀ। ଜଣେ ୟୁଜର ଏହାକୁ ସେୟାର କରିଛନ୍ତି। ଏ ସ୍ଲାମ୍ ବୁକ୍ରେ ସେ ନିଜର ମନର କଥା ସବୁ ଲେଖିଛନ୍ତି। ଏମିତି ଅନେକ କିଛି ସେତେବେଳେ ସେ ଲେଖିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ ତାଙ୍କ ଲେଖା ସହ ଯୋଡ଼ିଲେ ଆଶ୍ଚର୍ଯ୍ୟ ଲାଗିବ। ସ୍ଲାମ୍ ବୁକ୍ର ଏକ ପ୍ରଶ୍ନ ଥିଲା ଯେ ଐଶ୍ୱର୍ଯ୍ୟାଙ୍କୁ କ'ଣ ଅଧିକ ପ୍ରୋତ୍ସାହିତ କରିଥାଏ। ସେଥିରେ ସେ ଲେଖିଛନ୍ତି, "ମୋତେ ଅନ୍ଧାରରେ ଯିଏ ବି ଆଲୋକର ରାସ୍ତା ଦେଖାଇଥାନ୍ତି।" ଅନ୍ୟ ଏକ ପ୍ରଶ୍ନ ଥିଲା ଯେ ଐଶ୍ୱର୍ଯ୍ୟା ରାୟ କେତେବେଳେ ବିରକ୍ତ ହୁଅନ୍ତି? ଏହାର ଉତ୍ତରରେ ସେ ଲେଖିଛନ୍ତି, ଯେଉଁ ଲୋକମାନେ ନିଜର ଖରାପ ଡ୍ରେସ୍ ବାହାରେ ସାର୍ବଜନୀନ ଭାବେ ସଫା କରନ୍ତି, ସେତେବେଳେ ମୋତେ ଭାରି ବିରକ୍ତ ଲାଗେ। ସେ ଏହା ମଧ୍ୟ ଲେଖିଛନ୍ତି ଯେ ମୋ ମନର କଷ୍ଟ ବା ମନର ବ୍ୟଥା କେବେ କାହାରିକୁ କହିବାକୁ ଭଲ ପାଏ ନାହିଁ, କାରଣ ସେସବୁ ମୋ ନିଜର, ମୁଁ ଅନ୍ୟ କାହାକୁ କାହିଁକି କହିବି? ସ୍ଲାମ୍ ବୁକ୍ରେ ଆଉ ଏକ ପ୍ରଶ୍ନ ଥିଲା ଯେ ଐଶ୍ୱର୍ଯ୍ୟା କ'ଣ ଭଲ ପାଆନ୍ତି? ଏହାର ଉତ୍ତରରେ ସେ ଲେଖିଥିଲେ, ପ୍ରେମରେ ରହିବାକୁ ସେ ଭଲ ପାଆନ୍ତି। ତାଙ୍କ ଜୀବନର ସବୁଠୁ ବଡ଼ ସମ୍ପତ୍ତି କ'ଣ ବୋଲି ପ୍ରଶ୍ନରେ ସେ ବଡ଼ ବଡ଼ ଅକ୍ଷରରେ ଲେଖିଥିଲେ, ଜେନ୍ୟୁନେସ୍। ତେବେ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ମଧ୍ୟରେ ଛାଡ଼ପତ୍ର କଥା ସେତେବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ ଉଭୟଙ୍କୁ ଅନେକ ସାର୍ବଜନୀନ କାର୍ଯ୍ୟକ୍ରମରେ ଅଲଗା ଅଲଗା ଯୋଗ ଦେଉଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହଁ, ସୋସିଆଲ ମିଡିଆରେ ଗ୍ରେ ଡିଭୋର୍ସ ବିଷୟରେ ଏକ ପୋଷ୍ଟ ହୋଇଥିଲା, ଯାହାକୁ ଅଭିଷେକ ବଚ୍ଚନ ଲାଇକ୍ କରିଥିବା ଜଣାପଡ଼ିଥିଲା। ଏହାକୁ ନେଇ ମଧ୍ୟ ତାଙ୍କ ଭିତରେ ଛାଡ଼ପତ୍ର ହେବାର ସନ୍ଦେହ ପ୍ରକାଶ କରିଥିଲେ ଫ୍ୟାନ୍ସମାନେ। ତେବେ ଏପର୍ଯ୍ୟନ୍ତ ଛାଡ଼ପତ୍ରକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଉଭୟ ସ୍ୱାମୀ ସ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଅଲଗା ଅଲଗା ଯୋଗ ଦେଉଛନ୍ତି ସତ, ହେଲେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେହି କେହି ଏହାକୁ ଗୁଜବ ବୋଲି କହୁଥିବା ବେଳେ ଦୁହିଁଙ୍କ କାର୍ଯ୍ୟକଳାପକୁ ଦେଖି ଛାଡ଼ପତ୍ରର ସନ୍ଦେହ ପ୍ରକାଶ ହେଉଛି ବୋଲି ମତ ଦେଉଛନ୍ତି। Bureau report, Kalinga Today Live.